ଗଣିତଜ୍ଞ ନାରାୟଣ ପତି ସ୍ମୃତି ସମାରୋହ 2024। କଟକ ବଙ୍ଗାଳୀ ସାହିସ୍ଥିତ ରାମକୃଷ୍ଣ କୁଟୀର ନାରାୟଣ ପତିଙ୍କ ସ୍ମୃତି ଦିବସ ପୁରସ୍କାର ବିତରଣ ଏବଂ ଛାତ୍ରବୃତ୍ତି ପ୍ରଦାନ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ସ୍ମୃତି ସଂସଦର ଯୁଗ୍ମ ସମ୍ପାଦକ ଭୁବନାନନ୍ଦ ମହାନ୍ତି। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଉପସଭାପତି ଡାକ୍ତର ପ୍ରଦତି ରାଓ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ସମ୍ପାଦକ ଡକ୍ଟର ସତ୍ୟ ରାୟ। ଆୟ ଓ ବ୍ୟୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ କୋଷାଧ୍ୟକ୍ଷ ଗୋକୁଳାନନ୍ଦ ପଟ୍ଟନାୟକ। ମୁଖ୍ୟ ଅତିଥି ଡକ୍ଟର ସ୍ମୃତି ମହାନ୍ତି, ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ଯଶୋବନ୍ତ ଜେନା ଯୋଗ ଦେଇଥିଲେ। ସଭାପତି ଭାବରେ କାର୍ଯ୍ୟନିର୍ବାହ କରିଥିଲେ ଶ୍ରୀଯୁକ୍ତ ପଦ୍ମନାଭ ସାମଲ। ତତ୍ସହିତ କୃତି ଗଣିତ ଶିକ୍ଷକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ।
ସାର୍, ଆପଣଙ୍କୁ ସମାଜର ଏଡ଼ିଟର ହିସାବରେ ସମସ୍ତେ ଜାଣିଛନ୍ତି, ଡକ୍ଟର ସତ୍ୟ ରାୟ। କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ବିଶିଷ୍ଟ ଶିକ୍ଷାବିତ୍, ଗଣିତଜ୍ଞ, ତାଙ୍କ ଉପରେ ଯେଉଁ ଆଲୋଚନା ଚକ୍ର ହେଇଛି, କ'ଣ କହିବେ?
ଦେଖନ୍ତୁ, ପ୍ରବୀଣ ଗଣିତଜ୍ଞ ତଥା କୃତି ପ୍ରଧାନ ଶିକ୍ଷକ, ଛାତ୍ରବତ୍ସଳ ଶିକ୍ଷକ ସ୍ୱର୍ଗତ ନାରାୟଣ ପତିଙ୍କର ସ୍ମୃତିକୁ ସ୍ମରଣୀୟ ରଖିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ପ୍ରତିବର୍ଷ ନାରାୟଣ ପତିଙ୍କ ସ୍ମୃତି ପକ୍ଷରୁ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥାଏ। ବଡ଼ କଥା ହେଉଛି, ଯେଉଁ ଯେଉଁ ସ୍କୁଲରେ ସେ କାର୍ଯ୍ୟ କରୁଥିଲେ, ବିଶେଷ କରି ରେଭେନ୍ସା କଲେଜ ସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ, ଓଡ଼ିଶା ପୋଲିସ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ, ସମ୍ବଲପୁର ଜିଲ୍ଲା ସ୍କୁଲରେ ଶିକ୍ଷକତା କରୁଥିଲେ, ଅନୁଗୁଳ ହାଇସ୍କୁଲ ଶିକ୍ଷକତା କରୁଥିଲେ। ଏଇ ଯେତେ ସ୍କୁଲ, ଚାରିଟି ସ୍କୁଲ କହିଲି, ଏ ଚାରିଟି ସ୍କୁଲର ପ୍ରତିବର୍ଷ 2 ଜଣ ଲେଖାଏଁ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଆମେ ଦେଉ ପୁରସ୍କାର ଦେୟ, ପୁରସ୍କାର ନେଇ ଛାତ୍ରବୃତ୍ତି ଦେଉ। ତା ଛଡ଼ା ଜଣେ ଗଣିତ ବିଶାରଦଙ୍କୁ ତାଙ୍କ ନାଁରେ, ସ୍ୱର୍ଗତ ପତିଙ୍କ ନାମରେ ଗୋଟେ ପୁରସ୍କାର ସମ୍ମାନ ମଧ୍ୟ ପ୍ରଦାନ କରୁ ଏବଂ ସେଥିରେ ବହୁ ବିଶିଷ୍ଟ ଗଣିତକୁ ଡକାଯାଏ ଏବଂ ଗଣିତଜ୍ଞମାନେ ତାଙ୍କର ସ୍ମୃତିଚାରଣ କରିବା ସହିତ ଗଣିତ ଶିକ୍ଷାକୁ ଯେଉଁ ଲୋକ ପିଲାମାନଙ୍କର ଭୟ ଅଛି ଗଣିତ ଶିକ୍ଷା ପ୍ରତି, ସେ ଭୟ ଦୂର କରିବା ପାଇଁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ଯେମିତି ଗଣିତ ଶିକ୍ଷା ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ, କାରଣ ସବୁ ଜିନିଷରେ ବିଜ୍ଞାନ କୁହନ୍ତୁ, ଯେକୌଣସି କଥା, ଡାକ୍ତରୀ କୁହନ୍ତୁ, ଇଞ୍ଜିନିୟରିଂ କୁହନ୍ତୁ, ସବୁଥିରେ ଗଣିତ ଦରକାର। ଗଣିତ ବିନା ଗୋଟେ କିଛି ସମ୍ଭବ ହେଇପାରିବନି, ସରଳ ବୋଧଗମ୍ୟ ହେଇପାରିବ।
ମହାନ୍ତି, ନାରାୟଣ ପତି ସ୍ମୃତି ସଂସଦ ଜଏଣ୍ଟ ସେକ୍ରେଟାରୀ। ଆମେ ପ୍ରତିବର୍ଷ ବିଶିଷ୍ଟ ଶିକ୍ଷାବିତ୍ ଗଣିତଜ୍ଞ ସ୍ୱର୍ଗତ ନାରାୟଣ ପତିଙ୍କର ଶିକ୍ଷା ଗଣିତ ଉପରେ ଜଣେ ବିଶିଷ୍ଟ ଗଣିତଜ୍ଞଙ୍କୁ ସମ୍ବର୍ଦ୍ଧିତ କରୁ ଏବଂ Ravenshaw Collegiate School, Police High School, Angul High School 2,500 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରୁ। ଏ ବର୍ଷ ଆମେ ନଗେନ୍ଦ୍ରନାଥ ମିଶ୍ର, ଯିଏ PM ଏକାଡେମୀର ଗଣିତ ଶିକ୍ଷକ ଥିଲେ, ତାଙ୍କୁ ଆମେ ଏଥର ସମ୍ବର୍ଦ୍ଧିତ କରିଛୁ ଏବଂ ଅନୁଗୁଳ ଜଣେ ଆସିଛନ୍ତି, କଲେଜ ସ୍କୁଲ 2 ଜଣ, ପୋଲିସ ହାଇସ୍କୁଲ 2 ଜଣ ଆସିଛନ୍ତି, 5 ଜଣଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିସାରିଲୁଣି। ଆଉ ଯେଉଁମାନେ ଆସିନାହାନ୍ତି ତାଙ୍କ ପାଖକୁ ଆମେ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। କେବଳ ଆଉ ସୋସିଆଲ ୱାର୍କ କରିନୁ, କାରଣ ଆସ୍ତେ ଆସ୍ତେ କାର୍ଯ୍ୟ କରାହେଉଥିଲା। ପ୍ରଥମେ ଆମେ 1000 ଟଙ୍କା ଲେଖା ଦେଉଥିଲୁ, ବଢ଼େଇ ବଢ଼େଇ 2500 ଟଙ୍କା ଲେଖା ପ୍ରତି ପିଲାଙ୍କୁ ଦେଉଛୁ। 8 ଜଣଙ୍କୁ ପ୍ରାୟ 10,000, 20,000 ଟଙ୍କା ପାଖାପାଖି। ତେଣୁ ଆସ୍ତେ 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 ଆମେ ଆଗକୁ ନେବୁ। ଅଳ୍ପ କିଛି ବର୍ଷ ଭିତରେ ଆମେ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ କରିବୁ। ଆମ
ଆମ ସ୍କୁଲ ତରଫରୁ ସବୁଠାରୁ ଭଲ ଛାତ୍ରୀ ଆଉ ଗଣିତ ପାଇଁ।
ଗଣିତ ଉପରେ କେତେ ପରସେଣ୍ଟ ମାର୍କ ରଖିଥିଲେ? 92% ମାର୍କ। ତ ଏଇ ବର୍ଷ ନା ଅନ୍ୟ ଆଉ ପୂର୍ବ ବର୍ଷ କ'ଣ?
ପୂର୍ବ ବର୍ଷ।
ପୂର୍ବ ବର୍ଷ 92 ନା ଏ ବର୍ଷ 92?
ପୂର୍ବ ବର୍ଷ 92।
ଏ ବର୍ଷ କ'ଣ ହିସାବରେ, କେଉଁ ହିସାବରେ ପାଇଛନ୍ତି? ବେଷ୍ଟ ଷ୍ଟୁଡେଣ୍ଟ ହିସାବରେ ପାଇଛନ୍ତି।
ବେଷ୍ଟ ଷ୍ଟୁଡେଣ୍ଟ
କ'ଣ ତୁମର ସ୍ୱପ୍ନ ଅଛି ଜୀବନରେ? କ'ଣ ସ୍ୱପ୍ନ ଅଛି? ଗଣିତରୁ, ଗଣିତଜ୍ଞରୁ ଡକ୍ଟର। ସ୍ୱପ୍ନକୁ ସାକାର କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛ? କ'ଣ? 10ରୁ 12। ଟୋଟାଲ କେତେ ପରସେଣ୍ଟ ମାର୍କ ରଖୁଛ ଏବେ?
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।